ନମସ୍କାର ସମସ୍ତଙ୍କୁ, welcome କରୁଛି ଆପଣ ସମସ୍ତଙ୍କୁ ଆମର ନୂଆ ବ୍ଲଗ୍ରେ। ବହୁତ କଷ୍ଟ ପରେ ମୁଁ ଉଠି ଯାଇଛି ସକାଳୁ ସକାଳୁ, ମାନେ ଏବେ ଟାଇମ୍ ହେଇଛି 8ଟା। ବହୁତ କଷ୍ଟରେ ମୁଁ ଉଠି ପାରିଲି। ମଝିରେ ଉଠି ଯାଇଥିଲି 5ଟା 5:30 ଟାଇମ୍ରେ, ପୁଣି ନିଦ ଲାଗିଲା ତ ପୁଣି ଶୋଇଗଲି। ଆଉ ତାପରେ ଟାଇମ୍ ହେଇଗଲା 8ଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍। ତ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେବ ଆପଣମାନେ ଦେଖିବେ। ତା ଆଗରୁ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. Good morning, Mumbai. Oops, sorry. Good morning, Baripada. 102.9 FM streaming live. ତ ସାଙ୍ଗମାନେ, ଏଇ କିଛି ଦିନ ତଳେ ମୁଁ ମୋର ନନ୍ ଭେଜ୍ ବାଲା ଡେଲି ଭ୍ଲଗ୍ ଗୋଟେ ଅପଲୋଡ଼ କରିଥିଲି, ଯେଉଁଟାରେ କି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆଜି ମୁଁ ନେଇ ଆସିଯାଇଛି ଭେଜ୍ ବାଲା ଡେଲି ଭ୍ଲଗ୍। ତ ଭେଜ୍ ଡେରେ ଏଇଟା ମୁଁ ସୁଟ୍ କରୁଛି ଥର୍ସଡେକୁ। ତ ଦେଖନ୍ତୁ ମୁଁ ସକାଳୁ ରାତି ଯାଇ କ'ଣ କ'ଣ ସବୁ ଖାଉଛି, ଆଉ ଦେଖନ୍ତୁ ଗୁରୁବାରରେ ଆମ ଘରେ କ'ଣ କ'ଣ ସବୁ ରେସିପିଜ୍ ବନୁଛି। ତ ଚାଲନ୍ତୁ ନା ଷ୍ଟାର୍ଟ କରିବା ଦିନଟି। ତ ଦିନରେ ସକାଳୁ ଉଠିକି ଆଗ ମୁଁ ଉଷୁମ ପାଣିରେ ଟିକେ ଲେମ୍ବୁ ଦେଇକି ପିଇଦେଲି। ବ୍ରେକଫାଷ୍ଟରେ ମୁଁ ଖାଇଥିଲି ରୁଟି 2ଟା, ତା ସହିତ ଆଳୁ କଷା ଆଉ ଗ୍ରୀନ୍ ଚଟନି। ତାପରେ ମୁଁ ଟିକେ ବୋର୍ ହେଉଥିଲି ତ ଖୋଲିଦେଲି ସ୍ନାପଚାଟ୍, ଆଉ ସ୍ନାପଚାଟ୍ ମୋତେ କନ୍ଦେଇଦେଲା ଆଉ ତାପରେ ଖୁସି ବି କରିଦେଲା। ଦେଖନ୍ତୁ, ହେଇଗଲା ଲଞ୍ଚ ଟାଇମ୍। ଲଞ୍ଚରେ ଆମର ହେଇଥିଲା ଭାତ, ସୋୟାବିନ୍ ଆଳୁ ତରକାରୀ, ୟା ସହିତ କିଛିଟା କାକୁଡ଼ି କାଟିଥିଲି ଆଉ ଗୁଗୁଲି ଛାଣିଥିଲା ପାମ୍ପଡ଼। ଏଇ ଭିତରେ ହେଇଯାଇଥିଲା ସନ୍ଧ୍ୟା, ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ବ୍ଲାକ୍ କଫି ବନେଇଲି ଆଉ ତା ସହିତ ରୋଷ୍ଟେଡ଼ ମଖାନା ଖାଇଲି ଆଉ ଗୋଟେ କପ୍ କେକ୍। ଆଉ ଡିନରରେ ହେଇଥିଲା ସିମେଇ, ତା ସହିତ ରୁଟି ଆଉ କିଛିଟା ବାଇଗଣ ଭଜା। ଡିନରରେ କ'ଣ କରିବା କ'ଣ କରିବା ଭାବି ଭାବି ଲାଷ୍ଟରେ ଆମେ ଭାବିଥିଲୁ କିଛି ଗୋଟେ ଅର୍ଡ଼ର କରିବା ଜୋମାଟୋରୁ। ବାକି ଜୋମାଟୋକୁ ଯାଇକି ମୁଡ଼୍ ଅଫ୍ ହେଇଗଲା ଏତେ ସାରା ପ୍ରାଇସ୍ ଦେଖିକି ସବୁ ଡିଶ୍ ମାନଙ୍କର। ତ ଫାଇନାଲି ଖୋଜି ଖୋଜିକି ମିଳିଗଲା ସିମେଇ, ଆଉ ସିମେଇ ବନେଇଦେଲି। ଆଉ ମମିକୁ ଇଚ୍ଛା ହେଲା ବାଇଗଣ ଭଜା ଖାଇବା ପାଇଁ, ତ ସେ ବାଇଗଣରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ମ୍ୟାରିନେଟ୍ କରିଦେଇଥିଲେ, ତ ମୁଁ ଛାଣିଦେଲି ଆଉ ଆମର ଡିନର୍ ହେଇଗଲା ରେଡ଼ି।
ଆଉ ଥର୍ସଡେକୁ ମୁଁ ମୋର ଡିନରଟା ଟିକେ ବେଶୀ ହିଁ ଏନ୍ଜୟ କଲି। କ'ଣ ପାଇଁ ନା ଚାଲିଥିଲା ସେତେବେଳକୁ RCB ଆଉ SRHର ମ୍ୟାଚ୍। ତ ଖୁସି ହେଇ ହେଇକି ବିରାଟ କୋହଲିର ଚାର ଛଅ ଗୁଡ଼ା ଦେଖି ଦେଖି ମୁଁ ଆହ କି ଶାନ୍ତିରେ ଖାନାଟା ଖାଇଲି। ଆରାମସେ ମୋର ଡିନର୍ କରିସାରିକି ମୁଁ ଚାଲି ଆସିଲି, ବେଡ଼୍ ରେଡ଼ି କରିଦେଲି। ଆଉ ଡିନର୍ର 15 ମିନିଟ୍ ପରେ ମୁଁ ମୋର ଉଷୁମ ପାଣି ରେଡ଼ି କରିଦେଲି ଆଉ ତାକୁ ପିଇକି ଆରାମସେ ବସିକି ପୁଣି ମ୍ୟାଚ୍ ଦେଖିଲି। ଆଉ ମ୍ୟାଚ୍ର ରେଜଲ୍ଟ ତ ଆପଣ ସମସ୍ତେ ଜାଣି ହେଇଛନ୍ତି, ବିରାଟ କୋହଲିର ସେଞ୍ଚୁରୀ। ୟେସ୍, ତ ମୁଁ ବହୁତ ଖୁସି ହେଇକି ଶୋଇପଡ଼ିଲି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ନିହାତି ଭାବରେ କ୍ଲିକ୍ କରିଦେବେ। ଆମର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।